ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ ପ୍ରସଙ୍ଗ, ସୁଜାତା ଉତ୍ତରାଧିକାରୀ ଭାବରେ ଚର୍ଚ୍ଚା ନେଇ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କର ବଡ଼ ବୟାନ। କହିଲେ, ସଭାପତି ଯେତେବେଳେ ଘୋଷଣା କରିବେ ସେବେ ଜଣାପଡ଼ିବ। ପୂର୍ବରୁ ଚାଲିଥିବା ଚର୍ଚ୍ଚାକୁ ନେଇ ଏବେ କିଛି କହିହେବ ନାହିଁ। ବିବାଦୀୟ ମନ୍ତବ୍ୟ ପାଇଁ ଲିଜାଙ୍କ ନାଁରେ ଥାନାରେ ଅଭିଯୋଗ। ସହଦେବଖୁଣ୍ଟା ଥାନାରେ ବାଲେଶ୍ୱର ମେଲୋଡି ସଂଘର ଏତଲା। ନିଜ ବୟାନ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଆଙ୍କର ଲିଜା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦକୁ ନେଇ ବାଲେଶ୍ୱର ମେଲୋଡି ସଂଘ ନେଇ ବିବାଦୀୟ ବୟାନ ଦେଇଥିଲେ ଲିଜା। ଭୁବନେଶ୍ୱର ବୁଦ୍ଧ ପାର୍କ ନିକଟରେ ଅଭାବନୀୟ ଘଟଣା। ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ। ଯୁବତୀ ଅନ୍ୟ ଜଣଙ୍କୁ ପ୍ରେମ କରୁଥିବା ସନ୍ଦେହରେ ଝଗଡ଼ା। ଉତ୍କ୍ଷିପ୍ତ ହୋଇ ଛୁରୀରେ ତଣ୍ଟି କାଟିଦେଲା ଯୁବକ। ଅଭିଯୁକ୍ତ ଯୁବକ ଗିରଫ। ବଲାଙ୍ଗୀର ସଦର ଥାନା କୁମିଆପାଲି ନିକଟ ସୁକ୍ତେଲ ନଦୀର ନରକଙ୍କାଳ ଉଦ୍ଧାର। 2 ମାସ ତଳେ ନିଖୋଜ ଥିବା ଫଟାମୁଣ୍ଡା ଗାଁର ଯୁବକଙ୍କର ବୋଲି ସନ୍ଦେହ। କଙ୍କାଳର ଡିଏନ୍ଏ ପରୀକ୍ଷା ପାଇଁ ପଠାଇବ ପୋଲିସ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଅଧିକ ବଳ ଗୋଟାଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ହେଲା ପରିଣତ। ଆସନ୍ତାକାଲି ଅବପାତର ରୂପ ନେଇପାରେ। ବାତ୍ୟାରେ ପରିଣତ ହେବା ପରେ କୁଆଡ଼େ ମୁହାଁଇବ ହୋଇନି ସ୍ପଷ୍ଟ। ବାତ୍ୟା ଆକଳନ ପରେ ଉପକୂଳିଆଙ୍କର ଛାତି ଧଡ଼ଧଡ଼। ବାତ୍ୟାରେ ପରିଣତ ହେଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଧିକ ବଢ଼ିବ ପବନର ବେଗ। 25 ସନ୍ଧ୍ୟାରେ 70 କିଲୋମିଟର ଏବଂ 27 ବେଳକୁ ସମୁଦ୍ର ଭିତରେ ସର୍ବାଧିକ 100 କିଲୋମିଟର ରହିବ ପବନ। ଅବପାତରେ ପରିଣତ ହେବା ପରେ ଜଣାପଡ଼ିବ କୁଆଡ଼େ ଯିବ ସିଷ୍ଟମ ଓ କେବେ ଛୁଇଁବ ସ୍ଥଳଭାଗ। ପହଞ୍ଚିଲା ଦୁବାଇ ଏୟାର ଶୋରେ ଶହୀଦ ତେଜସ୍ ପାଇଲଟ ୱିଙ୍ଗ କମାଣ୍ଡର ନମନ ସ୍ୟାଲଙ୍କର ପାର୍ଥିବ ଶରୀର। କୋଏମ୍ବାଟୁର ସୁଲ୍ଲୁର ଏୟାରବେସ୍ରେ ପହଞ୍ଚିବା ପରେ ବାୟୁସେନା ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ। ହିମାଚଳର କାଙ୍ଗଡ଼ାକୁ ନେବା ପରେ ସେଠାରେ ହେବ ଶେଷକୃତ୍ୟ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ଦ୍ୱିତୀୟ ଦିନରେ 247ରୁ ଖେଳ ଆରମ୍ଭ କରି ସ୍ଥିତି ମଜବୁତ କଲା ଦକ୍ଷିଣ ଆଫ୍ରିକା। 450 ରନ୍ ପାର କଲା ପ୍ରଥମ ଇନିଂସର ସ୍କୋର। ମୁଥୁସ୍ୱାମୀଙ୍କ ଶତକ।